ବୁଡ଼ି ଯାଉଥିବା ସାଙ୍ଗକୁ ବଞ୍ଚାଇବାକୁ ଯାଇ ନାବାଳିକା ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ବାବୁରାମପାଟଣା ଗ୍ରାମରେ ଅଘଟଣ। ଶୁକ୍ରବାର ମଧ୍ୟାହ୍ନରେ ଗ୍ରାମ ଶେଷମୁଣ୍ଡ ଗୋବରୀ ନଦୀକୁ ଦୁଇ 11 ବର୍ଷୀୟ ନାବାଳିକା ପାପାଲି ସାହୁ ଓ ଶୁଭଲକ୍ଷ୍ମୀ ସାହୁ ଗାଧୋଇବାକୁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ଶୁଭଲକ୍ଷ୍ମୀ ବୁଡ଼ି ଯାଉଥିଲେ। ବୁଡ଼ି ଯାଉଥିବା ଅବସ୍ଥାରେ ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସାଙ୍ଗ ପାପାଲି ନଦୀ ଭିତରକୁ ପହଁରା ନ ଜାଣି ପଶି ଯାଇଥିଲେ। ହେଲେ ଦୁହେଁ ପହଁରା ନ ଜାଣିଥିବାରୁ ଦୁଇ ଜଣ ଗୋବରୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଜଣେ ନାବାଳିକା ଶୁଭଲକ୍ଷ୍ମୀ ସାହୁଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ପାପାଲି ସେତେବେଳକୁ ନଦୀରେ ବୁଡ଼ି ଯାଇଥିଲେ। ପାପାଲିଙ୍କ ପତ୍ତା ନ ମିଳିବାରୁ ଡେରାବିଶ ଅଗ୍ନିଶମ ଓ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ନାବାଳିକାଙ୍କୁ ଖୋଜିବାରେ ମିଳିତ ଭାବେ ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ଖବର ଲେଖା ହେବା ବେଳକୁ ନିଖୋଜ ପାପାଲି ସାହୁଙ୍କ ପତ୍ତା ମିଳିନଥିଲା। ସାଙ୍ଗକୁ ବଞ୍ଚାଇବାକୁ ଯାଇ ସେହି ବାବୁରାମ ପାଟଣାର ବାବାଜୀ ସାହୁଙ୍କ ନାବାଳିକା ଝିଅ ପାପାଲି ସାହୁ ନିଖୋଜ ହୋଇଗଲେ।
କୁଆଡ଼େ ଯାଇଥିଲ ନଈକୁ ଗାଧୋଇବାକୁ? କାହା ସାଙ୍ଗେ ଯାଇଥିଲ?
ମୋ ସାଙ୍ଗ ସାଙ୍ଗରେ।
ତା ନାଁ କ'ଣ?
ନେତ।
କ'ଣ ହେଲା, କେମିତି କ'ଣ ହେଲା କହିଲ?
ଆମେ ଗାଧଉଥିଲୁ, ସେ ସୁଅ ଆଇଲା, ପେଲି ନେଇଗଲା, ମୁଁ ପଡ଼ିଗଲି। ସେଠୁ ସିଏ ଯାଇକି ବାଡ଼ି ବଢ଼େଇଲା। ସେଠୁ ବାଡ଼ି କହିଲା, ତୁ ବାଡ଼ି ଧର, ନହେଲେ ମୁଁ ତୋତେ ଆଣିବାକୁ ଯିବି। ଆଣିବାକୁ ଯିବି। ମୁଁ କହିଲି, ମୁଁ ଆଉ କିଛି କହିପାରିଲିନି। ସେଠୁ ମୁଁ ଯାଇକି ଆମ ସେପଟେ କୂଳରେ ଉଠିଲି। ସେଠୁ ମୋତେ ଜଣେ ପହଁରିକି ଆଣିକି ଆସିକି ନେଲା। ସେଠୁ ମୋତେ ଦୁଇ ଜଣ ନେଇକି ଆଇଲେ ଗାଡ଼ିରେ ଘରକୁ।
ସେ ଝିଅ କୁଆଡ଼େ ଗଲା?
ସେ ଝିଅ ମୁଁ ସେ ନଈରେ କେଉଁଠି ରହିଯାଇଛି, ମୁଁ ଜାଣିନି।
କାହିଁ ନଈକୁ କାହିଁକି ଯାଇଥିଲ?
ଗାଧୋଇବାକୁ।
ସବୁଦିନ ଯାଅ ନା ଆଜି ଯାଇଥିଲ?
ନାଇଁ, ଆଜି ଯାଇଥିଲି।
ଏବେ କେମିତି କ'ଣ ଦେହ ଭଲ ଲାଗୁଛି ତମର?
ହଁ।
ଆଜ୍ଞା, ନିରାକାର ମହାରଣା ଆଜ୍ଞା। ଏଇ ପଞ୍ଚାୟତରେ ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସି, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା। ଆଜି ପିଲା ଗୋଟେ ସେ ପିଲା ସ୍କୁଲ ଆଜି ସବୁ ତାଙ୍କର ସାଙ୍ଗ ପିଲାମାନେ, ଯେଉଁ ସ୍କୁଲ ପିଲା ତା ସାଙ୍ଗ ଥିଲେ, ଭାରି ମନ ଦୁଃଖ କରୁଛନ୍ତି ଯେ ଆଜି ସାଙ୍ଗ ତାର ଯାଇନି। ଭଲ ସାଙ୍ଗଟି ଥିଲା ପିଲାମାନଙ୍କର ସବୁ। ସେ ଆଜ୍ଞା ଚାଲିଛି 12ଟାରୁ ଏଇ ଅଗ୍ନିଶମ ବାହିନୀ ଆସି ତାଙ୍କ ପ୍ରଚେଷ୍ଟାରେ ଖୋଜା ଚାଲିଛି, ଖୋଜା ବୁଲୁଛନ୍ତି। ସେ ବି ଗାଁ ଲୋକମାନଙ୍କ ସହଯୋଗରେ ମଧ୍ୟ ବହୁତ ଇଏ କଲେଣି। ତଥା ଏତେ ବେଳ ଅଛି, ତଥାପି ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାହେଲେ ହେବ, ଆଉ କ'ଣ କରାଯାଇପାରିବ।
ଚିତ୍ତରଞ୍ଜନ ପଣ୍ଡା। ଆଜି ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର। ସନ୍ତୋଷ ସାହୁ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ବହୁତ ଦୂରରୁ ଆସିକି ଏଠି ଜଣେ ଉଦ୍ଧାର କଲେ। ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ, ଯିଏକି ଜଣକୁ ଉଦ୍ଧାର କଲେ। ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି।
ସଞ୍ଜୟ କୁମାର ସିହ୍ନା। ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ବଜାର। ବଜାର ଯେତେବେଳେ ଆସିଲି, ମୁଁ ଶୁଣିଲି ଯେ ବାବା ସାହୁ ସନ୍ତୋଷ ସାହୁଙ୍କ ଝିଅ ବୁଡ଼ି ଯାଉଛନ୍ତି। ସନ୍ତୋଷ ସାହୁ ଝିଅଙ୍କୁ ଆମର ଗାଁ ଲୋକ ଜଣେ ଉଦ୍ଧାର କରିଛନ୍ତି, କିନ୍ତୁ ବାବା ସାହୁ ଝିଅକୁ ଏପର୍ଯ୍ୟନ୍ତ ମାନେ ଉଦ୍ଧାର କରିପାରୁନାହାନ୍ତି। ଅଗ୍ନିଶମ ବାହିନୀ ବି ଆସିକି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତାପରେ ଆମେ ଭଗବାନ ଡାକୁଛୁ କେମିତି ପିଲାଟା ମିଳିଯାଉ, ସୁସ୍ଥ ସବଳ ହେଇକି ମିଳିଯାଉ।
Bureau report, Sunstar TV.